ସମ୍ବଲପୁରରେ ଆଧ୍ୟାତ୍ମିକତାର ନୂଆ ଅଧ୍ୟାୟ, ନୂଆ ରୂପ ପାଇଛି ମା ସମଲେଇ ପୀଠ। ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା। ଲୋକାର୍ପଣ ଅପେକ୍ଷାରେ ଭକ୍ତ ଓ ଶ୍ରଦ୍ଧାଳୁ। ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ବିକାଶ କ୍ଷେତ୍ରରେ ନୂଆ ପୃଷ୍ଠା ଯୋଡ଼ି ହେବାକୁ ଯାଉଛି। ଆଜି ଓଡ଼ିଶାର ପ୍ରତିଟି ଧର୍ମପୀଠର ଉନ୍ନତିକରଣ ହେଉଛି। ଧର୍ମାନୁଷ୍ଠାନ ଓ ମନ୍ଦିରଗୁଡ଼ିକର ହେଉଛି ରୂପାନ୍ତରୀକରଣ। ନୂଆ ରୂପ ପାଇଛି ମନ୍ଦିର, ଖୁସି ହେଉଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ନିକଟରେ ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପରେ କୋଣ ଅନୁକୋଣରୁ ଭକ୍ତ ଖୁସି ବ୍ୟକ୍ତ କରୁଛନ୍ତି। ସେହିଭଳି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରର ରୂପାନ୍ତରୀକରଣକୁ ନେଇ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ବେଶ୍ ଉତ୍ସାହ ଓ ଉଦ୍ଦୀପନା ଭରି ରହିଛି। ଉତ୍ସାହର ସହ ଭକ୍ତ ଆଜି ମା ସମଲେଇ ପ୍ରକଳ୍ପର ଲୋକାର୍ପଣକୁ ଅପେକ୍ଷା କରିଛି। ଆଉ ମାତ୍ର ଦିନ କେଇଟା, ଜାନୁଆରୀ 27 ତାରିଖରେ ବହୁ ପ୍ରତୀକ୍ଷିତ ମା ସମଲେଇ ପ୍ରକଳ୍ପର ସ୍ୱପ୍ନ ନେବ ବାସ୍ତବ ରୂପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବ ସମଲେଇ ପରିକ୍ରମା ପ୍ରକଳ୍ପ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଲୋକାର୍ପଣ ଉତ୍ସବକୁ ଭବ୍ୟ ଓ ଦିବ୍ୟ କରିବାକୁ ମଧ୍ୟ ଆୟୋଜନ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭଳି ସମଲେଇ ମନ୍ଦିରର ପରିକ୍ରମା ପ୍ରକଳ୍ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ରହିଛି ସମସ୍ତ ବ୍ୟବସ୍ଥା। ମନ୍ଦିର ପରିସରରେ ନିର୍ମାଣ କରାଯାଉଥିବା ୱାଚ୍ ଟାୱାର ପାଲଟିଛି ମୁଖ୍ୟ ଆକର୍ଷଣ। ମନ୍ଦିରର ସୌନ୍ଦର୍ଯ୍ୟୀକରଣକୁ ବୃଦ୍ଧି କରିବା ପାଇଁ ସ୍ଥାନୀୟ କଳା ଓ ସଂସ୍କୃତିକୁ ଦିଆଯାଇଛି ଗୁରୁତ୍ୱ। ମନ୍ଦିର ପରିସରରେ ନିର୍ମିତ 60 ଫୁଟ ଉଚ୍ଚର ୱାଚ୍ ଟାୱାରକୁ ଭକ୍ତମାନେ ମହାନଦୀ ଓ ସମଲେଇ ମନ୍ଦିରର ବିହଙ୍ଗାବଲୋକନକୁ ମନଭରି ଉପଭୋଗ କରିପାରିବେ। 27 ତାରିଖରେ ଲୋକାର୍ପଣ ଉତ୍ସବ ଆୟୋଜିତ ହେବାକୁ ଯାଉଛି। ଏହାରି ପୂର୍ବରୁ ଗତ ସୋମବାରଠାରୁ ଆଦ୍ୟ ପୂଜା ଆରମ୍ଭ ହୋଇଛି। ମହାଯଜ୍ଞ ପାଇଁ ଅଙ୍କୁରାରୋପଣ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଭଳି ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଦିବ୍ୟ ଓ ଭବ୍ୟ ହେବ। 27 ତାରିଖ ଅପରାହ୍ନ 12ଟାରୁ 1 ମଧ୍ୟରେ ଶୁଭ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ। ଯଜ୍ଞ, ମନ୍ତ୍ର ଓ ସଂକୀର୍ତ୍ତନ ଧ୍ୱନିରେ କମ୍ପି ଉଠିବ ମନ୍ଦିର ପରିସର। ଏବେଠାରୁ ହିଁ ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶାବାସୀ, ବିଶେଷ କରି ସମ୍ବଲପୁରବାସୀଙ୍କ ମନରେ ଉତ୍ସାହ ଭରି ରହିଛି। ଅପେକ୍ଷା ଭବ୍ୟ ସମଲେଇ ପ୍ରକଳ୍ପର ଲୋକାର୍ପଣକୁ। Bureau report, Sunstar TV.